ଇହାଦେର ଗୋଟେ ବଡ଼ ଖବର, ଝାରସୁଗୁଡା ରେଳୱେ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଝାରସୁଗୁଡା ରେଳ ଷ୍ଟେସନରେ ଘଟିଛି ଗୋଟେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଲାଗି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଷ୍ଟେସନର ଇନକ୍ୱାରି କାଉଣ୍ଟର, ଷ୍ଟେସନ ମ୍ୟାନେଜର ଦୁଇ କ୍ୟାବିନ୍ ଆର୍ ସିଗ୍ନାଲ କ୍ୟାବିନ୍ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଇଛେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର ଅନୁସାରେ ପ୍ଲାଟଫର୍ମ ନମ୍ବର 2ରେ ଯାଇଥିବାର 25,000 ଭୋଲ୍ଟେଜର ଭୋଲ୍ଟେଜ ତାର ଛିଡ଼ି ପଡ଼ିଥିଲା। ସେହି ଜାଗାନେ ନୂଆ ଓଭରବ୍ରିଜ ନିର୍ମାଣ କାମ ଚାଲିଥିବାର ବେଲକେ ବିଦ୍ୟୁତ ତାର ସାଙ୍ଗେ ସଂସ୍ପର୍ଶ ହେଇକରି ସର୍ଟ ସର୍କିଟ ହେଇଥିଲା ଆର୍ ନିଆଁ ଲାଗିଯାଇଥିଲା। ଘଟଣାର ଖବର ପାଇବାର ସାଙ୍ଗେ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଆର୍ ଦୁଇ ପ୍ଲାଟୁନ୍ ଓଡ୍ରାଫ ଟିମ୍ ସାଙ୍ଗେ ସାଙ୍ଗେ ଘଟଣା ଠାନକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିବାର କାମରେ ଲାଗି ପଡ଼ିଛନ୍। ଇହାଦେ ତକ୍ ନିଆଁକେ ନିୟନ୍ତ୍ରଣ କରବାରଟା ଚେଷ୍ଟା ଜାରି ରହିଛେ। ଇ ଘଟଣାରେ ଯାତ୍ରୀମାନଙ୍କର ଭିତରେ ଡର ଆର୍ ଆତଙ୍କର ମାହୋଲ ସୃଷ୍ଟି ହେଇଛେ। ଘଟଣା ବାବଦେ ଅଧିକା ତଦନ୍ତ ଜାରି ରହିଛେ। ଅଧିକା ସୂଚନା ଆସବା ଲାଗି ବାକି ରହିଛି। ତେବେ ଇ ବାବଦେ ଅଧିକା ଘଟଣା ଜାନବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଥାଉନ୍।
ମୋ ନାଁ ଅଞ୍ଜନ କୁମାର ମହାପାତ୍ର, ମୁଁ ବେହେଲା ରହିସି।
ଆଜି ରେଲୱେ ଷ୍ଟେସନରେ ସର୍ଟ ସର୍କିଟ୍ ହେଇଛି, ଆପଣ?
ହଁ, ମୋତେ ରାୟଗଡ଼ ଯିବାର ଥିଲା। ମୁଇଁ ଆସିଥିଲି ଜଷ୍ଟ ଷ୍ଟେସନକେ ବେଲେ ଆମର ଯେନ୍ ସିଢ଼ି ଆଡ଼େ ଗୋଟେ କାଣା ବ୍ଲାଷ୍ଟିଂଟେ ହେଲା ବୋଧେ, ଟ୍ରାନ୍ସଫର୍ମର କି କାଣା ବ୍ଲାଷ୍ଟିଂ ହେଲା। ତାପରେ ଟିକେ ପରେ ପରେ ଇଆଡ଼େ ତାଙ୍କର ଯେନ୍ ସିଗ୍ନାଲ ଅଫିସ ଅଛି, ଇଆଡ଼େ ବହୁତ ଜୋର ଧୂଆଁ ବାହାରିଲା। ସେଟା ହିଁ ଦେଖିଛୁ। ଯୋଉ ଧୂଆଁ ବାହାରବାର ପୁରା ଲୋକ ରହି ନାଇଁ ହେବାର, ପୁରା ଅକ୍ସିଜେନ ବି ଡାଉନ ହେଇଗଲା ଭଳିଆ ହଉଛି। ଆଉ ବହୁତ ଧୂଆଁ, ଲୋକ ସବୁ ବାହାରେ ବୁଲୁଛନ୍। ଟ୍ରେନ୍ ଫାନ୍ ବି ବନ୍ଦ ହେଇଛେ। ବହୁତ ଲେଟ୍ ହେବା ବୋଲି କହୁଛନ୍। କେତେବେଳେ ସିଗ୍ନାଲ ହେବା କିଛି ଠିକ ନାଇଁନ। ଆଉ ଏନ୍ତା ପରିସ୍ଥିତି ହେଇଛେ।
ଏଇଟା ରେଲୱେ ପ୍ରଶାସନର କିଛି ଭୁଲ ଯୋଗୁଁ ଏଇଟା ହେଇଛି ବୋଲି ଲାଗୁଛି ନା କିଛି?
ହଁ, ତାଙ୍କର ବି ଏବେ ସବୁଆଡେ କାମ ଚାଲିଛେ। ସେ କାମ ହିସାବରେ କେନ୍ସି ନ କିଛି ତାଙ୍କର ଲାଇନ ଲଗାଲା ବେଲେ କିଛି ସର୍ଟ ସାର୍କିଟ ହେଇଥିବା, ସେଥିଲାଗି ବୋଲି ସେ ବ୍ଲାଷ୍ଟଟା ହେଇଥିବା।
ମୋର୍ ନାଁ ଭରତ ଦୀପ ହେଲା।
ଆଜିକା ସର୍ଟ ସର୍କିଟ୍ ହେଲା ରେଲୱେ ଷ୍ଟେସନରେ, କାଣା କାଣା ହେଇଥିଲା ଆପଣ?
ଆବାଜଟେ ହେଲା, ତାର ପଛେ ଇନଫର୍ମେସନ ହେଲା କି ସେ ଟେଲିଫୋନ ଏକ୍ସଚେଞ୍ଜରୁ ମାନେ କି ହଟିଯାଅ, ଯେତେ ବି ଯାତ୍ରୀ ଗଣ ମାନେ ଅଛନ୍ତି।
ଆପଣ କାଣା କେନ୍ସି ଟ୍ରେନରେ ଯିବାର କାହିଁ ଯିବାର ଥିଲା?
ହଁ, ମୋର ଗୋଟେ ଟ୍ରେନଟେ ଅଛେ, 11 ବଜେ ଥିଲା ବେଲେ ମୁଇଁ ଡୁଙ୍ଗରିପାଲିନୁ ଟିକେଟ କଟାଲି ବେଲେ ଇସ୍ପାତ ଆଜ ମାନେ କି କ୍ୟାନସଲ ହେ।
ଯେତେବେଳେ ସର୍ଟ ସର୍କିଟ୍ ହେଲା, ଆପଣ ସେ ଷ୍ଟେସନ ଭିତରେ ଥିଲେ?
ହଁ, ଷ୍ଟେସନ ଭିତରେ ଥିଲୁ। ଧୂଆଁ ହେବାରୁ, ଆଁଖ ଜଲବାରୁ ମାନେ କି ବାହାରକେ ପଳେଇ ଆଇଲୁ।
କେନ୍ ପ୍ରକାର ଧୂଆଁ ହଉଥିଲା?
ଏଇଟା ଯେନ୍ତା
ମାନେ କମ କମ ହିସାବରେ ହଉଥିଲା ନା ବହୁତ ଆକାରରେ ହଉଥିଲା ଧୂଆଁଟା?
କମ ହିସାବରେ ହଉଥିଲା, ହେଲା ଆଁଖ ଜଳୁଥିଲା, ସେଥିଲାଗି ମୁଇଁ ପଳେଇ ଆଇଲି ବାହାରକେ।
ନିଆଁ ଜଳୁଥିଲା?
मैं शाश्वत साकुनिया।
आज झारसुगुड़ा स्टेशन में शॉर्ट सर्किट से आग लग गया है।
हाँ।
कैसे हुआ आप ये?
हाँ, मैं अंदर ही था।
कैसे हुआ?
पहले तो लगा कि कोई झाड़ू कर रहा है तो धुआं थोड़ा हो रहा है, फिर बाद में पता चला कि आग लग गया है, केबल कुछ जल गया शायद। और फिर अभी जैसे ही आग लगा वैसे ही जो ट्रेन था बनारस विशाखापट्टनम, उसको छोड़ दिया गया और बाकी सब ट्रेन का मूवमेंट बंद कर दिया गया। 15-20 मिनट के अंदर फायर ब्रिगेड भी आ गया।
ये आग लगा कैसे?
शॉर्ट सर्किट से लगा।
कहाँ, यहीं पर हुआ या दूसरा?
नहीं, यहीं पर हुआ है। जो केबल रूम है ना सर, स्टेशन मास्टर का अगल बगल, वहां से लगा।
ଦହନା।